ଜୁହାର, ମୁଇଁ ସୁଶାନ୍ତ ଆପଣମାନକେ ସ୍ୱାଗତ କରୁଛେ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଚାଲୁନ୍, ଆଜ୍ ଟିକେ ବରଗଡ଼ ବୁଲି ଯିମା। ଆଉ ବରଗଡ଼ଟା ଆମର ଲାଗି ଗର୍ବ ଆଉ ଗୌରବ ହେ। ବୁଢ଼ାସମର ଅଞ୍ଚଳରୁ ଯାଉଛୁଁ ବରଗଡ଼କେ। ଫିଲହାଲ ଆମେ ରାସ୍ତାରେ ଅଛୁଁ। ଆଜି ପହିଲା ଶ୍ରାବଣ, ପାଏନ୍ ଝିପିର୍ ଝିପିର୍ ଟିକେ ଟିକେ ବର୍ଷୁଛେ। ଆମର ପ୍ରଶାନ୍ତ ଦାଦା ଅଛନ୍ ଆମର ସାଙ୍ଗେ। ଦାଦା, କେନ୍ତା ଅଛ?
ହଁ, ଭଲ୍ ଅଛେଁ। ଆଜ୍ ଶ୍ରାବଣର ପ୍ରଥମ ଦିନରେ ଭଗବାନଙ୍କର ସାନ୍ନିଧ୍ୟ ପାଇବାର୍ ଲାଗି ଉତ୍କଣ୍ଠିତ ହେଇଯାଉଛେଁ। ଆଜ୍ ତମେ ଯେନ୍ ଭଗବାନଙ୍କର ଅବସ୍ଥିତି ବାବଦରେ ବତେଇଛ, ସେଟା ମତେ ଦେଖବାର୍ ଲାଗି ବହୁତ ଉତ୍ସୁକତା ବଢ଼ି ଯାଉଛେ। ଯାହା ହଉ ନେଇକରି ଯାଉଛ, ସେଟା ମତେ ଯେତେ ପୁଣ୍ୟ ମିଲବା, ତମେ ନଉଛ ଭକ୍ତି ମାର୍ଗରେ, ତାଠାରୁ ହଜାର ହଜାର ଗୁଣରେ ତମକୁ ପୁଣ୍ୟ ମିଲବା।
ବହୁତ ବହୁତ ଧନ୍ୟବାଦ ଦାଦା। ଆମର ବିଜୟ ଦାଦା ଅଛନ୍। ଆଉ ଦାଦା, ଆଜି ତ ପହିଲା ଶ୍ରାବଣରେ ଆମେ ଯାଉଛୁଁ ବରଗଡ଼କେ, କେନ୍ତା ଲାଗୁଛେ?
ବହୁତ ବଢ଼ିଆ ଲାଗୁଛେ। ଆଜି ପାଗ ବି ଅନୁକୂଳ ଅଛେ, ବହୁତ ବର୍ଷା, ଝିପି ଝିପି ବର୍ଷାରେ ଯିବାର୍ ଲାଗି ବହୁତ ଭଲ ଲାଗୁଛେ। ଯାଇକିରି ଦେଖୁଁ କେନ୍ତା ଏନ୍ଜୟ କର୍ମା ଆଜି ଦିନଟା।
ରାସ୍ତାରେ ଗଲା ଭିତରେ ଆସୁନ୍, ଆମର ଯେନ୍ ପ୍ରଶାନ୍ତ ଦାଦା ଅଛନ୍, ଆମେ ଜାନିଛୁଁ ସେ ଶିବଙ୍କର ପରମ ଭକ୍ତ। ତ ମହାକାଲଙ୍କର ଭକ୍ତ ହିସାବରେ ଆମର ଭଗବାନ ଶିବଙ୍କର ଗୋଟେ ଭଲ୍ ମନ୍ତ୍ରଟେ ଆମର ଦର୍ଶକମାନକେ ଶୁଣାବେ।
ଓମ୍ ନମଃ ଶିବାୟ। ଓମ୍ ମୃତ୍ୟୁଞ୍ଜୟ ପରେଶାନ ଜଗଦା ଭୟନାଶନ, ତବ ଧ୍ୟାନେନ ଦେବେଶ ମୃତ୍ୟୁ ପ୍ରାପ୍ତୋତି ଜୀବତି। ବନ୍ଦେ ଈଶାନ ଦେବାୟ ନମସ୍ତସ୍ମୈ ପିନାକିନେ, ଆଦି ମଧ୍ୟାନ୍ତ ରୂପାୟ ମୃତ୍ୟୁନାଶಂ କରୋତୁ ମେ। ନମସ୍ତସ୍ମୈ ଭଗବତେ କୈଲାସ ଚଲବାସିନେ, ନମୋ ବ୍ରହ୍ମେନ୍ଦ୍ର ରୂପାୟ ମୃତ୍ୟୁନାଶಂ କରୋତୁ ମେ। ତ୍ର୍ୟମ୍ବକାୟ ନମସ୍ତଭ୍ୟಂ ପଞ୍ଚଶାୟ ନମୋ ନମଃ। ନମୋ ଦୁର୍ଦଣ୍ଡ ଚାପାୟ ମମ ମୃତ୍ୟୁಂ ବିନାଶାୟ।
ଆମେ ବର୍ତ୍ତମାନ ଘେଁସ ପହଞ୍ଚିଲୁ। ଘେଁସ ଯେନ୍ଟାକି ଆମର ବଳିଦାନର ଗାଁ ବୋଲିକରି କହେସନ୍ ଘେଁସକେ। ଘେଁସ ଜମିଦାରଙ୍କର ସେ ବଳିଦାନ ଆପଣମାନେ ଆଗରୁ ଶୁଣିଥିବେ। ତ ସେଇ ପବିତ୍ର ଘେଁସ ମାଟି ଦେଇକରି ଆମେ ଯାଉଛୁ ବରଗଡ଼କେ। ଟିକେ ଦେଖୁଛେ କେନ୍ତା ଅଛେ ଘେଁସର ମାର୍କେଟ ଦେଖୁନ୍। ଘେଁସର ବଜାରକେ ଆମେ ପହଞ୍ଚି ଆସିଲୁ। ଦେଖୁନ୍, ଲୋକମାନେ ଏଇଟା ବଜାରରେ ସବୁ କିଣା ବିକିନା ଚାଲିଛେ। ଆଜିର ବଜାରଟା ବର୍ଷା ହଉଛେ, କିନ୍ତୁ ବଜାରରେ ଲୋକମାନଙ୍କର ଭିଡ଼ଟା ନାଇଁ କମବାର୍। ଘେଁସ ବଜାର ସରିଗଲା। ଏବେ ମାନେ ଘେଁସ ବଡ଼ଜୋର ଆମେ ପହଞ୍ଚୁଛୁ ଏଇଟା। ଆଉ ବଡ଼ଜୋରର ଗୋଟେ ନୂଆ ଖାସିୟତ ଅଛେ, ଯେନ୍ଟାକି ସବୁ ଏରିଆର ସବୁ ପେନ୍ ମାନେ ଜୋରର ଝୁରି ଟିକେ ମିଠା ଲାଗ୍ସି, କିନ୍ତୁ ବଡ଼ଜୋରର ଝୁରି ଟିକେ ଟିକେ ନୁନିଆ ଲାଗ୍ସି, ଯେନ୍ଟାକି ଶୁନବାର୍କେ ମିଳିଛେ। ଦାଦା, କାଣା ସତ ଏଇ କଥା?
ହଁ, ଏଇ ବଡ଼ଜୋରର ବିଶେଷତ୍ୱ ଅଛେ ଯେ ସବୁ ଝୁରି ରାନ୍ଧିଲେ ନୁନ୍ ଦେଲେ ହେସି, କିନ୍ତୁ ଇନର୍ ଝୁରି ବିନା ନୁନ୍ରେ ବି ନୁନ୍ ଦେଲା ସ୍ୱାଦ ହେସି।
ଏବେ ଏଇଟା ପେଟୁପାଲି ଆମେ ପହଞ୍ଚିଲୁ। ଦାଦା, ଇ ଗାଁର ନାଁଟା ପେଟୁପାଲି କେନ୍ତା କରି ହେଇଛି?
ଇ ଗାଁର ଇତିହାସ ଯାହା କହୁଛେ ଯେ ଇ ଗାଁ ପେଟୁପାଲି ଏଥିର୍ଲାଗି ଦିଆହେଲା, ଇନ କିଛି ପହେଲା ଯେତେବେଳେ ବସତି ସ୍ଥାପନ କଲେ, ସେ ସବୁ ଲୋକମାନେ ପେଟୁ ପେଟୁଥିଲେ, ଟିକେ ମୋଟା ହେଇକିରି ପେଟୁଥିଲେ, ସେଥିର୍ଲାଗି ପେଟୁପାଲି
ନାଁଟା ଦିଆ
ନାଁଟା ଦିଆହେଲା। କିନ୍ତୁ ସମସ୍ତେ କର୍ମଠ, ବହୁତ ସୁନ୍ଦର ଗାଁଟେ।
ଇହାଦେ ପାଖ ପାଖ ପହଞ୍ଚି ଆଇଲୁ ସୋହେଲା। ସୋହେଲା ପହଞ୍ଚିଲୁ ଇହାଦେ। ସୋହେଲାର ଦୁର୍ଗା ପୂଜାଟା ବହୁତ ଫେମସ୍ ହେ ଆମର ଅଞ୍ଚଳର। ଗୋଟେ ଦୁର୍ଗା ଗୁଡ଼ି, ଦୁର୍ଗା ମନ୍ଦିର।
ହାଇୱେ ଉପରେ।
ଅମାଭନାର ଇହାଦେ ଆମେ ମଧୁ ପାନ ଦୁକାନରେ ଅଛୁ, ଯେନ୍ଟାକି ବ୍ଲକ ଅଫିସ ପାଖେ ଅଛେ। ଇଆଡ଼େ ଆମର ଜିତ ଦାକେ ଭେଟିଲୁ, ହଠାତ୍ ଅନଏକ୍ସପେକ୍ଟେଡ଼ଲି ତାକୁ ଭେଟିଲୁ, ନାଇଁ ଭାବି ପାରିଥି। ଆଉ ବହୁତ ବଢ଼ିଆ ଲାଗୁଛେ ଏଇନର ଚାହାଟା, ସ୍ପେଶାଲ ବନା ହେଇଛେ। ଯେବେ ବି ଆସବେ ମଧୁ ପାନ ଦୋକାନରେ ଚାହା ଟିକେ ପିଇବେ। ଭାଇ, ତମର ନାଁ କାଣା?
ଲୋକେଶ।
ଲୋକେଶ ଭାଇ ଆମର ଅଛନ୍। ଆଚ୍ଛା, ଏଇ ଅମାଭଣ୍ଡାରେ କାଣା ଦେଖବାର୍ ଲାଗି ଭଲ ଫେମସ୍ ଜାଗା କାଣା ଅଛି?
ଆମର ଜାଗା ମନ୍ଦିର।
କେନ୍ ମନ୍ଦିର?
ଅମାଭଣ୍ଡା ମନ୍ଦିର।
କାଁ ମନ୍ଦିର?
ଶିବ ମନ୍ଦିର।
ଶିବ ମନ୍ଦିର। ଅମାଭଣ୍ଡା ଶିବ ମନ୍ଦିର କହୁଛନ୍ ତ, ଚାଲୁନ୍ ଗଲା ବେଲେ ଦେଖିକରି ଯିମା। ଇହାଦେ ଆମେ ଭୁକ୍ତାରୁ ଯାଉଛୁଁ ଅମାଭଣ୍ଡାକେ। ରାସ୍ତାରେ ଏଇଟା ଅଛୁ ଆଉ ବର୍ଷା ଟିକେ ଟିକେ ହଉଛେ, କିନ୍ତୁ ମଜାଟା ବହୁତ ଜୋରରେ ଲାଗୁଛେ, ବହୁତ ମଜା ଲାଗୁଛେ। ଦାଦା, ଭଲ ଲାଗୁଛେ କି ନି?
ପୁରା ଏକ ନମ୍ବର, ବହୁତ ବଢ଼ିଆ।
ଆଉ ବାଟେ ଆମେ ଦେଖିଲୁ ଆମର ରଣେଶ୍ୱର ରାମଚଣ୍ଡୀ ମନ୍ଦିରଟେ ନୂଆ କରି ନିର୍ମାଣ ହଉଛେ ଏ ଜାଗାରେ, ଯେନ୍ଟାକି ବଢ଼ିଆ ଲାଗଲା। ଆଗରେ ଅଛେ କେଦାରନାଥ ମନ୍ଦିର, ଦେଖମା ଟିକେ ଅମାଭନାରେ। ଅମାଭନାର କେଦାରନାଥ ପୀଠରେ ଆମେ ପହଞ୍ଚି ଆସିଛୁ। ବହୁତ ସୁନ୍ଦର ଜାଗାଟା ହେଇଛେ। ମନ୍ଦିରର ଏଇଟା ମୁଖ୍ୟ ଦ୍ୱାର, ତାପରେ ଭିତରକେ ପ୍ରବେଶ କର୍ମା। ଏଇଟା କେଦାରନାଥ ମନ୍ଦିର ଦେଖୁନ୍ କେନ୍ତା ଅଛି। ଅମାଭନାର କେଦାରନାଥ ମନ୍ଦିର ଦେଖୁନ୍, ବହୁତ ବଢ଼ିଆ ହେଇଛେ ତାର ପରିବେଶଟା। ବିଶେଷ କରି ବନ୍ଦ ଲାଗି ମନ୍ଦିରର ସୁନ୍ଦରତାଟା ଆଉ ଟିକେ ବଢ଼ି ଯାଇଛେ। ବହୁତ ବଢ଼ିଆ ଅଛି ମନ୍ଦିରର ପରିବେଶଟା, ଯେନ୍ଟାକି ଦେଖିପାରୁଥିବେ। ଏଣ୍ଟ୍ରି କଲେ ବହୁତ ଶ୍ରଦ୍ଧାଳୁ ଆସନ୍ ମନ୍ଦିରକେ।
चले गया।
ଭଗବାନ।
जय हो, जय हो।
ଅମାଭନାର ଏଇଟା ଏଠି ଶିବ ମନ୍ଦିର ଅଛି। ଆରୁ ଇଆଡ଼େ ବି ବହୁତ ଗୁଡ଼ାଏ ଜିନିଷ ଅଛି ଦେଖବାର୍ ଲାଗି, ଚାଲୁନ୍ ଟିକେ ଦେଖମା। ଆଉ ବହୁତ ଇଣ୍ଟରେଷ୍ଟିଂ, ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାଟା। ମନ୍ଦିରର ପାହାଚ ଚଢ଼ି ଚଢ଼ି ଯିବାର୍କେ ପଡ଼ବା। ଷଣ୍ଢ ବାବା ଅଛନ୍। ଗୋଟେ ବଢ଼ିଆ ଜିନିଷଟେ କରାହେଇଛେ। ଶ୍ରୀକୃଷ୍ଣଙ୍କର। ଏଇଟା ହଉଛି ଶ୍ରୀ ରାଧା ମାଧବ ମନ୍ଦିର, ଅମାଭନା। ଶ୍ରୀ ଚୈତନ୍ୟ। ପ୍ରାକୃତିକ ପରିବେଶରେ ଭରପୁର ଅମାଭନା, ଯେନ୍ଟାକି ବହୁତ ସୁନ୍ଦର ସୁନ୍ଦର ମନ୍ଦିର ମାନେ ରହିଛେ ଆଉ ଦେଖବାର୍କେ ବି ବହୁତ ବଢ଼ିଆ ରହିଛେ। ଆର ସାଇଡ଼୍ରେ, ମୋର୍ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ଯେନ୍ ପ୍ରକାର ପାହାଡ଼ଟା ଅଛେ, ପାହାଡ଼କେ ଘେରିକରି ରହିଛେ।
ସେଥିର୍ଲାଗି ଅମାଭନା ଅଞ୍ଚଳର ସୌନ୍ଦର୍ଯ୍ୟଟା ଦ୍ୱିଗୁଣିତ ହେଇପାରୁଛି। ଭଟଲି ଶ୍ୟାମ ମନ୍ଦିର, ଶ୍ୟାମ ମନ୍ଦିରର ଏଇଟା ସନ୍ଧ୍ୟାକାଳୀନ ଦୃଶ୍ୟ ଦେଖୁନ୍। ଏ ପ୍ରକାର ରହିଛେ। ଚାଲୁନ୍ ଭିତରକେ ଯିମା, ଦେଖମା କେନ୍ତା ରହିଛେ ମନ୍ଦିରର ଦୃଶ୍ୟଟା। ଦେଖୁନ୍, ବହୁତ ସୁନ୍ଦର ଲାଗୁଛେ। ଆଳତି ହଉଛେ, ଆଳତି ଟିକେ ଦେଖମା ଆମେ। ଭିତରକେ ଏଣ୍ଟ୍ରି କଲୁ। ଏନ ଏ ପ୍ରକାର ଅଛେ ମନ୍ଦିର, ବହୁତ ସୁନ୍ଦର ଲାଗୁଛେ। ଦେଖୁନ୍, ଧୀରେ ଧୀରେ ମନ୍ଦିର ଭିତରକେ ଆମେ ପ୍ରବେଶ କରୁଛୁ। ଜୟ ଶ୍ରୀରାମ ଲେଖା ହେଇଛି, ବହୁତ ସୁନ୍ଦର। ଅଛନ୍। ବହୁତ ସୁନ୍ଦର ଲାଗୁଛେ ଶ୍ୟାମ ମନ୍ଦିର ଭଟଲି ଶିବ ମନ୍ଦିର ଏଇଟା ଅଛେ। ଦେଖୁନ୍, ଏଇଟା ହଉଛି ଶିବ ମନ୍ଦିରଟା, ତାର ପରିବେଶଟା। ଏଇଟା ହଉଛି ଶ୍ୟାମ ମନ୍ଦିର, ମାନେ କେତେ ସୁନ୍ଦର ଲାଗୁଛେ ଦେଖୁନ୍। ମାନେ ମୋର ମୁହଁନୁ କଥା ବି ନାଇଁ ବାହାରବାର ଇନର ସୁନ୍ଦରତାକେ ଦେଖିକରି। ରାଧା କୃଷ୍ଣ, ରାଧାକୃଷ୍ଣ ବିରାଜମାନ ଅଛନ୍ ଏ ଜାଗାରେ। ଜୟ ଶ୍ରୀ ରାଧେ। ଦେଖୁନ୍ କେତେ ସୁନ୍ଦର ଲାଗୁଛେ। ମୟୂର ପଙ୍ଖରେ ଏଇଟା ସବୁ ସଜା ହେଇଛେ, କେତେ ସୁନ୍ଦର ଲାଗୁଛେ। ବହୁତ ସୁନ୍ଦର ଲାଗୁଛେ ଶ୍ୟାମ ମନ୍ଦିର, ତାର ପରିବେଶଟା ଯେନ୍ ପ୍ରକାର କରାହେଇଛେ। ଦେଖୁନ୍, ଯେନ୍ମାନେ ଭକ୍ତମାନେ ଆସୁଛନ୍, ଏ ଜାଗାରେ ରହିବାର ବି ବ୍ୟବସ୍ଥା ଅଛେ, ରହିକରି ଭଗବାନଙ୍କ ଦର୍ଶନ କରିପାରିବେ। ଆଉ ଏଇଟା ହଉଛେ ମୁଖ୍ୟ ଗେଟ୍ଟା, ଏଇ ଗେଟ୍ରୁ ଆମେ ଭିତରକେ ଏଣ୍ଟ୍ରି କର୍ମା। ସାଜୋ ସାର୍ଥକ ଉଦ୍ୟୋଗ, ଯେନ୍ଟାକି ପଦମପୁର କଲେଜ ରୋଡ ଆକ୍ସିସ୍ ବ୍ୟାଙ୍କ ସାମ୍ନାରେ ଅଛେ। ଆଉ ଏଠାନେ ସବୁ ପ୍ରକାରର ବିହାଘରିଆ ସାମାନ, ଯେନ୍ତାକି TV, fridge, cooler, washing machine, furniture ସାମାନ, ଇ ସବୁ ସୁଲଭ ମୂଲ୍ୟରେ ପାଇପାରବେ ଆଉ ହୋଲସେଲ୍ ରେଟ୍ରେ ବି ପାଇପାରବେ। ଉଚିତ ଦାମରେ ଉଚିତ ଜିନିଷ ଇ ଜାଗାରୁ ହିଁ ଆପଣ ଘିନିକରି ନେଇପାରବେ। ତ ଆଉ ଡେରି ନାଇଁ କରୁନ୍, ପଳେଇ ଆସୁନ୍, ଘିନିକରି ଯାଉନ୍। ଦେଖିବେ ଆପଣ ବହୁତ ଭଲ୍ ଦାମରେ ଭଲ୍ ଜିନିଷଟା ଇ ଜାଗାରୁ ହିଁ ପାଇପାରବେ।